ତ୍ରିସ୍ତରୀୟ ନିର୍ବାଚନ ବିଗୁଲ ବାଜିଲା ପରେ ଗାଁରେ ଏବେ ରାଜନୈତିକ ଉଷ୍ମତା। ତେବେ ଆମେ ପହଞ୍ଚୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳରାମପୁର ଗଡ଼ ପଞ୍ଚାୟତରେ ଆମେ ପହଞ୍ଚୁ। ଏଠି ହେଉଛି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଭୋଟରଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ତେବେ ଆମ ପାଖରେ ଅଛନ୍ତି 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ଯଦି କହିବା ବର୍ତ୍ତମାନ ନିର୍ବାଚନ ସରଗରମ, ତେବେ ଏଇ ଯେଉଁ ଡୋର ଟୁ ଡୋର ବୁଲୁଛନ୍ତି, କ୍ୟାମ୍ପେନିଂ କରୁଛନ୍ତି, ଏ ଭୋଟରଙ୍କ ଯାଉଛନ୍ତି, କ'ଣ ମୁଦ୍ଦା ନେଇକି ଭୋଟରଙ୍କ ଯାଉଛନ୍ତି?
ସର୍ବପ୍ରଥମେ ମୁଁ ଜଗନ୍ନାଥଙ୍କ କୃପାରୁ ମୋ ଅଞ୍ଚଳର ଭାଇ ଭଉଣୀମାନେ ଭଲରେ ଥିବେ ବୋଲି ଆଶା କରୁଛି ଏବଂ ଭଲରେ ରହିବେ, ମୁଁ ଜଗନ୍ନାଥଙ୍କ ପାଖରେ ବିନମ୍ର ପ୍ରାର୍ଥନା କରୁଛି। ଏବଂ ମୋ ଏ ଅଞ୍ଚଳ ଶସ୍ୟ ଶ୍ୟାମଳା ଭରା ଅଞ୍ଚଳ, କୃଷି ଉପରେ ନିର୍ଭର କରୁଥିବା ଅଞ୍ଚଳ। ଏ ଅଞ୍ଚଳର ଭାଇ ଭଉଣୀମାନେ ନବୀନ ବାବୁଙ୍କର ସବୁ ଯୋଜନା, ଆଜି ପର୍ଯ୍ୟନ୍ତ ଯେତିକି ଯୋଜନା କରିଛନ୍ତି, ସମସ୍ତ ଯୋଜନା ସୁଫଳ ରୂପାୟନ ହେଉଛି ଏପଟେ ଏ ପାଖରେ। ଏବଂ ଏଭଳି ଅଦ୍ଭୁତ ଲୋକପ୍ରିୟତା ନବୀନ ବାବୁଙ୍କର, ମୋତେ ତ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ମୁଁ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ମୋତେ ନବୀନ ବାବୁ ଆଉ ଆମର ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟ ମହୋଦୟ ମୋତେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି। ଏବଂ ଲୋକମାନେ ନବୀନ ବାବୁଙ୍କର ସବୁ ଯୋଜନା ଉପରେ ଭଲ ଭାବରେ ଜାଣିଛନ୍ତି ଏବଂ ସମସ୍ତ ଯୋଜନା ସେମାନଙ୍କ ପାଖରେ ଖୁବ୍ ସୁନ୍ଦର ଭାବରେ ପହଞ୍ଚି ପାରୁଛି। ଏ ପଞ୍ଚାୟତର ସରପଞ୍ଚଙ୍କ ଦ୍ୱାରା ମଧ୍ୟ ସବୁ ଯୋଜନା ଠିକ୍ ଭାବରେ ପହଞ୍ଚି ଏବଂ ବଳରାମପୁର ଗଡ଼ର ଲୋକ ଆସ୍ଥା ପ୍ରକଟ କରିଥିବାରୁ ତାଙ୍କୁ ପୁନର୍ବାର ପୁଣି ସରପଞ୍ଚ ପ୍ରାର୍ଥିନୀ ତାଙ୍କ ସ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଏଣୁ ଆଶା କରିବି ଆସନ୍ତା ଦିନରେ ଏଇଭଳି ସେବା ଜାରି ରହିବ, ଯେଉଁଠିକି ସାଧାରଣ ଲୋକଟିଏ ମଧ୍ୟ, ଏକ ଗରିବ ଲୋକଟିଏ ଯେମିତି ତାର ସର୍ବନିମ୍ନ ମୌଳିକ ଆବଶ୍ୟକତାରୁ ବାହାରକୁ ନଯିବ ଏବଂ ତାଙ୍କୁ ସର୍ବନିମ୍ନ ଆବଶ୍ୟକତା ଯୋଗାଇ ଦିଆଯିବ। ସରପଞ୍ଚ ମ୍ୟାଡ଼ାମଙ୍କ ପାଖରେ ପ୍ରାର୍ଥନା କରିବି, ସେ ତାଙ୍କ ପାଖରେ ଯୋଗାଇ ଦେବେ ଏବଂ କୌଣସି ଲୋକ ମୌଳିକ ଅଧିକାରରୁ ବଞ୍ଚିତ ନ ହେବ, ତାଙ୍କର ପ୍ରଥମ ପ୍ରାଧାନ୍ୟ ଅଛି। ମୋର ମଧ୍ୟ ପ୍ରଥମ ପ୍ରାଧାନ୍ୟ ଅଛି ଦଳର ପ୍ରାର୍ଥୀ ଭାବେ ଏବଂ 33 ନମ୍ବର ଜୋନ୍କୁ ମୁଁ ଯେହେତୁ ପ୍ରତିନିଧିତ୍ୱ କରୁଛି, ମୁଁ ସବୁବେଳେ ଚାହିଁବି ଏ ଅଞ୍ଚଳରେ ଯେଉଁ ସର୍ବନିମ୍ନ ମୌଳିକ ଆବଶ୍ୟକତା ଅଛି ଏବଂ ସରକାରଙ୍କର ଯେଉଁ ଯୋଜନାମାନ ଅଛି, କିପରି ଆସି ସରକାରଙ୍କ ନିକଟରେ, ସାଧାରଣ ଜନତାଙ୍କ ନିକଟରେ ପହଞ୍ଚିବ, ମୁଁ ସମ୍ପୂର୍ଣ୍ଣ ଏହା ଉପରେ ଧ୍ୟାନ ଦେବି।
ନିଶ୍ଚିତ ଭାବରେ ଯଦି କହିବା କେତେ ସମର୍ଥନ ମିଳୁଛି, ଯଦି କହିବା ହେଉଛି ଭୋଟର ଯେଉଁ ଭୋଟରଙ୍କ ପାଖକୁ ଯାଉଛନ୍ତି, କେତେ ସମର୍ଥନ ମିଳୁଛି, କେତେ ମନରେ ଉତ୍ସାହ ଅଛି?
ଅଦ୍ଭୁତପୂର୍ଣ୍ଣ ସମର୍ଥନ। ଆପଣ ଦେଖିବେ, ଘର ଭିତରେ ପଶିଲା ମାନେ ପାଛୋଟି ନେଇକିରି ଫୁଲମାଳଠୁ ଧରି ଖାଇବା ମିଠା, ମାନେ ଯାହାକି ମୁଁ ଯେଉଁଟାକ ଆଶା କରୁନି।
ତେବେ ଆମ ପାଖରେ ଅଛନ୍ତି ଏଇ ବଳରାମପୁର ଗଡ଼ର ହେଉଛି ସମିତି ସଭ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଯଦି କହିବା ଭୋଟରଙ୍କ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ଯଦି କ'ଣ କହୁଛି ଭୋଟରଙ୍କୁ ଆଖି କରିବା, କ'ଣ କହୁନ୍ତି, ଭୋଟର ଭିକ୍ଷା ମାଗୁଛନ୍ତି?
ମୁଁ ଲିଙ୍ଗରାଜ ସ୍ୱାଇଁ, ବଳରାମପୁର ଗଡ଼ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମୁଁ ଭୋଟରଙ୍କ ପାଖକୁ ଏ ଲକ୍ଷ୍ୟ ନେଇକି ଯାଉଛି, ସରକାରଙ୍କ ଯେକୌଣସି ଯୋଜନା ଅଛି ଠିକ୍ ସେ କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ବଳରାମପୁର ଗଡ଼ର ଗ୍ରାମ ପଞ୍ଚାୟତର ଯାହା ମୌଳିକ ସୁବିଧା ଲୋକଙ୍କ ପାଖରେ ପହଞ୍ଚେଇବି ଏବଂ ଲୋକମାନଙ୍କୁ ଏହା ପାଇଁ ମୁଁ ଭୋଟ ଭିକ୍ଷା କରୁଛି।
କେତେ ଆଶାବାଦୀ ଅଛନ୍ତି ଯଦି କହିବା?
ଆଜ୍ଞା, ଆଶାବାଦୀ ବହୁତ, ଲୋକଙ୍କ ସମର୍ଥନ ବହୁତ ଅଛି। ମା ମାଉସୀଙ୍କର ଏବଂ ମୋ ଗୁରୁଜନମାନଙ୍କର, ଭାଇ ଭଉଣୀମାନଙ୍କର ସମସ୍ତଙ୍କ ଆଶୀର୍ବାଦରେ ମୁଁ ଆଜି ପ୍ରାର୍ଥୀ ହେଇଛି ଏବଂ ମୋର ବିଶ୍ୱାସ ଅଛି ଯେ ବଳରାମପୁର ଗଡ଼ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ମୋତେ ଭୋଟ ଦେଇ ଜୟଯୁକ୍ତ କରିବେ, 100% ବିଶ୍ୱାସ।
ନିଶ୍ଚିତ ଭାବରେ ଯେଉଁ କହୁଥିଲେ ଭରସା ବିଶ୍ୱାସ ରହିଛି, ବଳରାମପୁର ଗଡ଼ର ପଞ୍ଚାୟତର ବାସୀମାନେ ହେଉଛି ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଆଶା ରହିଛି। ତେବେ ଆମ ପାଖରେ ଅଛନ୍ତି ସରପଞ୍ଚ ପ୍ରାର୍ଥିନୀ, ଆମେ ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ରିପୋର୍ଟର ସ୍ୱାଗତ କରିବି। କ'ଣ କହିବେ, ଯେଉଁ ଭୋଟରକୁ ଯାଉଛନ୍ତି, ଭୋଟ ଦିଆ କରୁଛନ୍ତି, କ'ଣ ମୁଦ୍ଦା ନେଇ ଯାଉଛନ୍ତି?
ନମସ୍କାର, ମୁଁ ସୁଭାଷିନୀ, ବଳରାମପୁର ଗଡ଼ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ହୋଇଛି। ମୁଁ ଯେଉଁ ଭୋଟର ପ୍ରାର୍ଥୀମାନଙ୍କୁ, ଲୋକମାନଙ୍କ ପାଖକୁ ଯାଉଛି ଘରେ ଘରେ, ସମସ୍ତଙ୍କର ଭଲ ଆଶୀର୍ବାଦ ଏବଂ ଶ୍ରଦ୍ଧା ରହିଥିବାରୁ ମୁଁ ଆଗକୁ ଅଧୁରା କାମକୁ ସମ୍ପୂର୍ଣ୍ଣ କରିବାକୁ ଆଗ୍ରହ ଅଛି।
କେତେ ଆଶାବାଦୀ ଅଛନ୍ତି?
ବହୁତ ପରିମାଣରେ,
ବିପୁଳ ଭୋଟ
ବହୁତ ପରିମାଣରେ ଲୋକଙ୍କର ସ୍ନେହ ଶ୍ରଦ୍ଧାରୁ ମୁଁ
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯେଉଁ ଭରସା ରହିଛି, ଯେଉଁ ବିଶ୍ୱାସ ରହିଛି, ଯେଉଁ ଲୋକଙ୍କ ଉପରେ, ଯେଉଁ ନିର୍ବାଚନରେ ନିର୍ବାଚିତ କଲେ ଏ ଯେଉଁ ରହିଛି ଜନହିତକର ଯୋଜନା ହଉ, ଲୋକଙ୍କ ସମସ୍ୟା ହଉ, ଏ ସମସ୍ୟାର ସମାଧାନ କରିବେ ଆଶା କରାଯାଉଛି। ଏ ପୁରୀ ଜିଲ୍ଲା ସତ୍ୟବାଦୀ ସେଠିକ ରିପୋର୍ଟ ଷ୍ଟୁଡିଓ।